ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଛେନା ଛିଣ୍ଡେଇକି ରସଗୋଲା କରିବୁ ବୋଲିକିରି ପ୍ରିପେୟାର ହେଉଛୁ। ତ ସେଥିପାଇଁ କ୍ଷୀର ଏତକ ବସେଇଦେଲି। କ୍ଷୀର ବସେଇକିରି ଦେଖନ୍ତୁ, ଏଇଟା ରଖିଦେଲି ମୁଁ ଛେନା ପାଣି। ଛେନା ପାଣି ଟିକେ ପକେଇଦେଲେ ବାସ୍, ଛେନା ପାଣି ପକେଇଦେଲି। ତାପରେ ତାକୁ ଛିଣ୍ଡେଇ ଦେବା। ଆଉ ସିଏ ବି ଅଲରେଡ଼ି ଫୁଟିଗଲା ପରେ ଛିଣ୍ଡିଗଲା। ଦେଖନ୍ତୁ, ବଢ଼ିଆ ଛିଣ୍ଡି ଯାଇଛି। ଏଇଠି ବଢ଼ିଆ ହେଇଯାଇଛି। ଏବେ ଆମେ କେମିତି ରସଗୋଲା ପ୍ରସ୍ତୁତ କରିବୁ, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ। ଆଇବା 10 ଟଙ୍କିଆ ହେଇଗଲାଣି।
10 ଟଙ୍କା କି ପେଜ ଛେନା କିଏ ଦବ?
ଆଉ ପିଓର ଛେନାଟି ହଁ ଦେବେନି।
କିଏ 10 ଟଙ୍କା?
ସେଟା ଖାଦ ମିଶଉଛନ୍ତି ବୋଲି ସେଥିପାଇଁ ଧରା ହଉଛି। ଆମର ଖାଦ ନାହିଁ।
ତାକୁ ଖାଇଲେ ପ୍ରୋଟିନ୍ ମିଳିବ।
ପ୍ରୋଟିନ୍ ମିଳିବ ଯେ, ଏଗୁଡ଼ାକ କାହା ଆଇଡ଼ିଆ? ବୁଢ଼ା ଆଇଡ଼ିଆ।
ଯେତେ ଚକଟିବ।
ଆଉ ତାହେଲେ ଯଦି ଭଲ ହେଲା, ତାହେଲେ ଏମିତି ମଝିରେ ମଝିରେ 8 ଦିନ ଥରେ କରିଦେବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଶିରାରେ ପକାଉଛି। ଆଗ ଆପଣଙ୍କୁ ଅଳ୍ପ କରିକି ଦେଖାଉଛି, ତାପରେ ପଛରେ କରିବି।
ଏଇ ଗୋଟାକ 10 ଟଙ୍କିଆ, ଆଉ ବାକି 8 ଟଙ୍କିଆ।
ଟିକେ ଫୁଟିଯାଉ। କୋଉଟା ସବୁ ହେଇ ସମାନ।